ଆମେ 10ଟା ଆଜି 10 ମିନିଟ୍ରେ ସ୍କୁଲରୁ ବାହାରକୁ ଆସିଥିଲୁ। ଅଧ ରାସ୍ତାରୁ ଆମ ଟ୍ୟୁସନ୍ ଟିଚର୍ ବାସୁନି ଭାଇ ଆସି କହିଲେ, ତମେ ତିନି ଜଣ ଚାଲ ରେସ୍ ଲଗେଇବା, ଦେଖିବା କିଏ, ତମମାନେ ସେ ମଙ୍ଗଳାଙ୍କ ପଟେ ଯାଅ, ତୁ ପାଢ଼ୀ ଦୋକାନ ପଟେ ଯା, ଦେଖିବା କିଏ ଆଗୁଆ ପହଞ୍ଚୁଛି। ଆମେ ମଙ୍ଗଳାଙ୍କ ପଟେ ଆଗୁଆ ଯାଇକି ପହଞ୍ଚିଗଲୁ। ମୁଁ ଘରକୁ ଆସିଲି। ତାପରେ ମାମା, ମୁଁ ଘରକୁ ଆସିକି ମୁଁ କହିଲି, ହଁ ଭାଇ ତ ପଳେଇ ପଛରେ ଅଛି, ମୁଁ ଫାଷ୍ଟ ହେଇଗଲି। ଆଉ ମୁଁ ମୋର ଘରେ ବସିଛି। ତାପରେ କିଏ ଯିଏ ତାକୁ ନେଇଯାଇଥିଲା ଫୋନ୍ କଲେ, କହିଲେ, ସେ ମାମା କହିଲା, ଆରେ କିଏ ଫୋନ୍ କରିଛି ଉଠା। ତାପରେ ସେ କହିଲେ
ଫୋନ୍ କରିକି ତ ପଇସା ମାଗିଲେ, ଆଉ ପଇସା ପୁଅକୁ ପାଇଲୁ।
କହିଲେ, ତମ ପିଲା ମୋ ପାଖରେ ଅଛି, ମୋତେ ପଇସା ଦେଇଦିଅ, ମୁଁ ତମ ପିଲାକୁ ଛାଡ଼ିଦେବି। Thank you police, ତମେ ଆଜି ମୋ ଭାଇକୁ ଫେରେଇ ଦେଇଛ।
ପିଲା ମିଳିବ କି କ'ଣ ହେବ ସେଇଟା ମାନେ କେହି ତ ମାନେ ସ୍ୱପ୍ନରେ ଭାବିନଥିଲେ, କିନ୍ତୁ ଏତେ ଶୀଘ୍ର ପିଲା ଆସିକି ପହଞ୍ଚି ଯିବ ବୋଲି ଆମେ ଜାଣିଲା ପରେ ଆମେ ନା ବହୁତ ଖୁସି ଅଛୁ ସମସ୍ତେ।
ବହୁତ ଖୁସି ଲାଗୁଛି ମୋତେ। କାଲି ଶୁଣିକି ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖରେ ଥିଲି। ମୁଁ କହିଲି ପିଲା କ'ଣ ହେଲା ତାର, ଆଉ କେହି ନାହିଁ। ବହୁତ ଆଜି ବହୁତ ଖୁସି, ପିଲାକୁ ପାଇଲେ ବହୁତ ଖୁସି ହେଲି ଆଜ୍ଞା।
ଭାବିଥିଲେ ଏତିକି ଘଣ୍ଟା ଭିତରେ ମିଳିବ?
ନା, କେବେ ବି ଭାବିନଥିଲି।
ଏମିତି ହେବା ଦରକାର, ଆମ ଓଡ଼ିଶାର ପୋଲିସ ମାନେ ଏମିତି ହେବା ଦରକାର। କେତେ ମାଆମାନଙ୍କ ଆଖିରୁ ନିଦ ହଜିଯାଉଛି।
ଗତ 6 ଘଣ୍ଟାର ଅପରେସନ୍ ପରେ ଯେଉଁ ଅପହୃତ ପିଲା, ତାକୁ ଅପହରଣ କରିନେଇଥିଲେ ଚୋର, ଯାହା ନିଜେ ଟ୍ୟୁସନ୍ ସାର୍ ନିଜେ ଅପହରଣ କରିନେଇଥିଲେ, ସିଧାସଳଖ ଭାବରେ କାଲି ପୋଲିସର ସାହାଯ୍ୟରେ ସେ ମିଳିଯାଇଛି ଏବଂ ଘରେ ବର୍ତ୍ତମାନ ଖୁସିର ଲହରୀ, ଖୁସିର ଲହରୀ, ସମସ୍ତେ ଆନନ୍ଦିତ ଅଛନ୍ତି। ଆମେ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି, ଆପଣଙ୍କ ଛୁଆର କ'ଣ ହେବେ? ମାଉସୀ ହିସାବରେ ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କାଲି ତ ମାନେ ଦୁଃଖର ଲହରୀ ଯେମିତି ଖେଳି ଯାଇଥିଲା, ସମସ୍ତେ ମାନେ କେହି ବି ପରିବାର ଲୋକ ଖୁସି ନଥିଲେ, କିନ୍ତୁ ଆଜି ମିଳିଗଲା ପରେ ପିଲା ସମସ୍ତେ ବହୁତ ଖୁସି ଅଛନ୍ତି। ମାନେ ଖୁସିର ମାନେ ତୁଳନା ବି ମୁଁ କରିପାରୁନି।
କିଏ ଭାବିଥିଲେ ଏଇଭଳି ଗୋଟେ ଘଟଣା କେବେ ଘଟିବ?
ମାନେ ପୋଲିସ ଏତେ ଶୀଘ୍ର ଏମିତିକା ମାନେ ତଦନ୍ତ କରିକି ଏତେ ଶୀଘ୍ର ଆମ ପିଲାକୁ ଆଣିକି ପହଞ୍ଚେଇ ଦେବେ ଆମେ କେବେ ବି ଭାବିନଥିଲୁ, କିନ୍ତୁ ଏତେ ଖୁସି ଲାଗୁଛି। ସାମ୍ବାଦିକ ଭାଇମାନେ, ପୋଲିସ ମାନେ ମିଶିକି ଏତେ ଶୀଘ୍ର ଆମ ପିଲାଙ୍କୁ ଆଣିକି ପହଞ୍ଚେଇ ଦେଲେ, ସେତିକି ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ପିଲା ଖେଳୁଥିଲା, ବୁଲୁଥିଲା, ଆଗରୁ କେତେ ଦେଖୁଥିଲେ, କିନ୍ତୁ ହଠାତ୍ ଯେତେବେଳେ କାଲି ଖବର ପାଇଲେ କ'ଣ ମାନେ ଅନୁଭବ ହେଲା? ଆପଣ ତ ଶୁଣିଲେ ମାନେ କ'ଣ ପିଲା ହଜିଯାଇଛି, କିଏ ନେଇଯାଇଛି?
କୁହନ୍ତୁନି, ସେ ମାନେ ଦୁଃଖର କଥା କୁହନ୍ତୁନି। ସମସ୍ତେ ବହୁତ ଭାଙ୍ଗି ପଡ଼ିଥିଲେ, ମାନେ କେବେ ବି ଭାବିନଥିଲେ ନା ମାନେ ଆଉ ପିଲା ମିଳିବ କି କ'ଣ ହେବ ସେଇଟା ମାନେ କେହି ତ ମାନେ ସ୍ୱପ୍ନରେ ଭାବିନଥିଲେ, କିନ୍ତୁ ଏତେ ଶୀଘ୍ର ପିଲା ଆସିକି ପହଞ୍ଚି ଯିବ ବୋଲି ଆମେ ଜାଣିଲା ପରେ ଆମେ ନା ବହୁତ ଖୁସି ଅଛୁ ସମସ୍ତେ। ମାନେ ଖୁସିର ତୁଳନା ବି ଆମେ କରିପାରୁନୁ, ବହୁତ ବହୁତ ଖୁସି ଅଛୁ।
ନିହାତି ଭାବରେ ଆପଣ ତାଙ୍କର ଯେଉଁ ଖୁସିଟା ଦେଖୁଥିଲେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବି ଏବଂ ଛୁଆର ଆପଣ କ'ଣ ହେବେ ଏବଂ କେତେ ଖୁସି ଲାଗୁଛି?
ମାଉସୀ ବି ମୁଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି ମୋତେ। କାଲି ଶୁଣିକି ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖରେ ଥିଲି। ମୁଁ କହିଲି ପିଲା କ'ଣ ହେଲା ତାର, ଆଉ କେହି ନାହିଁ। ବହୁତ ଆଜି ବହୁତ ଖୁସି, ପିଲାକୁ ପାଇଲେ ବହୁତ ଖୁସି ହେଲି ଆଜ୍ଞା।
ଭାବିଥିଲେ ଏତିକି ଘଣ୍ଟା ଭିତରେ ମିଳିବ?
ନା, କେବେ ବି ଭାବିନଥିଲି ଏମିତି ହେବ ବୋଲି ଗୋଟେ ଦୁର୍ଘଟଣା। କ'ଣ କରିବା, ପୋଲିସ
ଅଚାନକ ଏମିତି ଗୋଟେ ଦୁର୍ଘଟଣା ନା, ସେଥିପାଇଁ ବହୁତ ମାନେ ଟେନସନ୍ ସମସ୍ତେ ପରିବାର।
ପୋଲିସ ପୁଅମାନେ ବହୁତ ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି।
ଛୋଟିଆ ଛୁଆଟେ ସ୍କୁଲ ଯାଉଥିଲା, କିନ୍ତୁ ଇଏ ଟ୍ୟୁସନ୍ ମାଷ୍ଟର ଏଇଭଳି ଭାବେ ଗୋଟେ ବାହାର ଲୋକ,
ନା, ଏସବୁ କିଛି ଚିନ୍ତା କରିନଥିଲୁ।
ନିଜ ଲୋକମାନେ ଏଇମାନେ ଯେଉଁମାନେ ଚିହ୍ନା ପରିଚୟ
ନାଇଁ, ସେମିତି କିଛି।
ସେଇଥିପାଇଁ ତ କେହି ଡାଉଟ୍ ହିଁ କରିନଥିଲେ ନିଜର ଲୋକ ଏମିତି କରିଥିବେ ବୋଲି। ସମସ୍ତେ ଭାବୁଥିଲେ ବାହାର ଲୋକ କିଏ ଏମିତି କରିଛନ୍ତି, କିନ୍ତୁ ନିଜର ଲୋକ ଏମିତି କରିବେ ବୋଲି କେହି ବି ମାନେ ଭାବିନଥିଲେ ସ୍ୱପ୍ନରେ। ଯାହା ହଉ ଧରା ପଡ଼ିଲା, ସେତିକି ଆମେ ସମସ୍ତେ ବହୁତ ଖୁସି। କାଲି ତ କୁହନ୍ତୁନି, ଆମେ ଦୁଃଖର ମାନେ ତୁଳନା ବି କରିପାରୁନୁ, ଯେଉଁ ଭଳିଆ ସମସ୍ତେ ପରିବାର ଦୁଃଖରେ ଥିଲୁ ସମସ୍ତେ।
ପୁରା ସାରା ସାହି ଗାଁ ଲହରୀ ଖେଳି ଯାଇଥିଲା, କିନ୍ତୁ ଆଜି ଟିକେ ଭଲ ଲାଗୁଛି, ପିଲା ଯେମିତି ମିଳିଗଲା ସନ୍ଧ୍ୟାବେଳକୁ। ସେ ମୁଁ ପିଉସୀ ହେବି।
ଆପଣ ଛୁଆର କ'ଣ ହେବେ? ଇଏ ଜଣେ ପିଉସୀ ହିସାବରେ କେମିତି ଦେଖୁଛନ୍ତି ଏବଂ ଭାବିଥିଲେ ଛୁଆଟି ଏମିତି ଇଏ ହେଇଯିବ ବୋଲି?
ଡାକିବୁ ଟିକେ ତାଙ୍କୁ, ମଉସାଙ୍କୁ, ମଉସାଙ୍କୁ ଡାକି ଦଉନ
ନା, ପୋଲିସ ଭାଇମାନଙ୍କର ବହୁତ ସହଯୋଗରେ ସେ ଉଦ୍ଧାର କଲେ, ବଢ଼ିଆ ଲାଗିଲା ସେମାନଙ୍କର ଇଏକୁ, ଭଲ ଲାଗିଲା ପୋଲିସ ଭାଇମାନଙ୍କ ମାନେ କାମକୁ।
ହଠାତ୍ ଯେତେବେଳେ ଆପଣ ଘଟଣା ବିଷୟରେ ଜାଣିଲେ, କ'ଣ ମାନେ କେମିତି କ'ଣ ଇଏ କଲେ ଏବଂ କ'ଣ କହିଲେ?
ତ ବହୁତ ମାନେ ସେତେବେଳେ ଆମେ ପୁରା ଦେହ ମୁଣ୍ଡ ଥରିଲା, ଭାଙ୍ଗି ପଡ଼ିଲୁ।
ଆସିଲେ।
କ'ଣ ସତରେ ଆଜିକାଲି ଯେମିତି ହେଉଛି, ମିଳିବା ବହୁତ ମୁସ୍କିଲ ହେଇଯାଇଥିଲା। ଯାହା ହଉ ଭଗବାନଙ୍କ ଦୟା, ଜଗନ୍ନାଥଙ୍କ କରୁଣାରୁ, ପୋଲିସ ଭାଇମାନଙ୍କ ସହଯୋଗରୁ ଆଉ ପିଲାଟି ଆମେ ଫେରି ପାଇଲୁ, ସେଇ ଟିକେ ବଡ଼ କଥା, ଆଉ କିଛି
ପୋଲିସର କେତେ ସାହାଯ୍ୟ, ପୋଲିସ ସହଯୋଗ କେମିତି ଥିଲା?
ସବୁ ଶ୍ରେୟ ପୋଲିସ ଭାଇମାନଙ୍କୁ ଦିଆହେବ, ସେ ବହୁତ ସହଯୋଗ କରିଛନ୍ତି।
ଆପଣଙ୍କ ହସ କହିଦେଉଛି ଆପଣ କେତେ ଖୁସି ଅଛନ୍ତି।
ବହୁତ ଖୁସି ଅଛୁ। ସେମାନେ ଏମିତି ହେବା ଦରକାର, ଆମ ଓଡ଼ିଶାର ପୋଲିସ ମାନେ ଏମିତି ହେବା ଦରକାର।
କେତେ ମାଆମାନଙ୍କ ଆଖିରୁ ନିଦ ହଜିଯାଉଛି। ଏ ଯେଉଁ
ରାମ ମନ୍ଦିରରେ ଗୋଟେ ଘଟଣା ଘଟିଲା, ଡେଲାଙ୍ଗର ଘଟଣା,
କେତେ ଜଲ୍ଦି ସେ ପିଲାଟାକୁ ପାଇଗଲା, ସେ ଅନ୍ଧୁଣୀ ମା ହଉ କି ଖୁସି। ଆଉ ଏଇ ସେମିତି ଆମେ ଯାହା ଯେମିତି ହେଉଥିଲା କାଲି ସିଚୁଏସନ୍ ତ ଆପଣମାନେ ଦେଖିଥିବେ। ଆଉ ଏବେ ପିଲା ଆମର ଯେମିତି ସନ୍ଧ୍ୟାବେଳକୁ ଟିକେ ଆମେ ଦେଖିଲୁ ଆଖିରେ, ବହୁତ ଖୁସି ଅଛୁ।
ମା କୋଳରୁ ଯିଏ ପୁଅ ଛଡ଼େଇ ନେଇଥିଲା ତାକୁ ଦଣ୍ଡ ମିଳିବା ଦରକାର।
ଦଣ୍ଡ ବହୁତ, ମାନେ ଏମିତି ଦିଅନ୍ତୁ ଆଜୀବନ କାରାଦଣ୍ଡ ତାକୁ ହଉ, ସେ ଆଉ ଫେରି ନ ଆସୁ କି ଆଉ ଅନ୍ୟ କେଉଁ ମାଆମାନଙ୍କ ଆଖିରେ ଲୁହ ନ ଦେଉ।
ଦିନେ ବି ଆଉ କେଉଁ ପିଲାକୁ ଏମିତିକି ଚୋରି କରିବା କଥା ଚିନ୍ତା ବି କରନ୍ତୁନି। ମାନେ ତାଙ୍କୁ ବହୁତ ଯେମିତି ଫାଶୀ, ଆମେ ବି କହୁଛୁ ଫାଶୀ ଦଣ୍ଡ ଦେଲେ ବି କମ୍ ହେବ, ସତ କଥା।
ଆଜିକାଲି ଯୁଗରେ ଯେମିତି ପିଲାମାନଙ୍କର ଏତେ ଇଏ କରୁଛନ୍ତି, ଯିଏ ତାଙ୍କୁ ଏମିତି ଦଣ୍ଡ ଦେଲେ ସେମାନେ ହିଁ ଠିକ୍ ବାଟକୁ ଆସିବେ, ଜାଣିବେ, ଆଉ କେବେ ହେଲେ ସାହସ କରିବେନି ଆଉ ଅନ୍ୟ କେଉଁ ପିଲାକୁ ନେବାକୁ।
ନିହାତି ଭାବରେ ଆପଣ ସେଇ ଘର ଲୋକଙ୍କ କଥା ଶୁଣୁଥିଲେ ଏବଂ ତାଙ୍କ ସହିତ ଆମେ କରୁଥିଲେ। ଆମେ ଆଉ ଜଣେ ସାର୍ ଅଛନ୍ତି, ଟିକେ ସାଙ୍ଗତି କହିବେ। ତ ଇଏ ସେଇ ତାଙ୍କର ମାଉସୀ କିଏ କୁହନ୍ତୁ, କିଏ ପିଇସି କଥା କୁହନ୍ତୁ, ସମସ୍ତେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ କେତେ କେତେ ଇଏ ବାବା, ତୁ ତାଙ୍କ ସାନ ଭାଇ?
ୟେସ୍।
କ'ଣ ହେଇଥିଲା କାଲି, କେମିତି କ'ଣ ଘଟଣା ଘଟିଲା?
ଆଗ ଆମେ 10ଟା ଆଜି 10 ମିନିଟ୍ରେ ସ୍କୁଲରୁ ବାହାରକୁ ଆସିଥିଲୁ। ଅଧ ରାସ୍ତାରୁ ଆମ ଟ୍ୟୁସନ୍ ଟିଚର୍ ବାସୁନୀ ଭାଇ ଆସି କହିଲେ, ତମେ ତିନି ଜଣ ଚାଲ ରେସ୍ ଲଗେଇବା, ଦେଖିବା କିଏ, ତମମାନେ ସେ ମଙ୍ଗଳାଙ୍କ ପଟେ ଯାଅ, ତୁ ପାଢ଼ୀ ଦୋକାନ ପଟେ ଯା, ଦେଖିବା କିଏ ଆଗୁଆ ପହଞ୍ଚୁଛି। ଆମେ ମଙ୍ଗଳାଙ୍କ ପଟେ ଆଗୁଆ ଯାଇକି ପହଞ୍ଚିଗଲୁ। ମୁଁ ଘରକୁ ଆସିଲି। ତାପରେ ମାମା, ମୁଁ ଘରକୁ ଆସିକି ମୁଁ କହିଲି, ହଁ ଭାଇ ତ ପଳେଇଲେ, ପଛରେ ଅଛି, ମୁଁ ଫାଷ୍ଟ ହେଇଗଲି। ଆଉ ମୁଁ ମୋର ଘରେ ବସିଛି। ତାପରେ କିଏ ଯିଏ ତାକୁ ନେଇଯାଇଥିଲା ଫୋନ୍ କଲେ, କହିଲେ, ସେ ମାମା କହିଲା, ଆରେ କିଏ ଫୋନ୍ କରିଛି ଉଠା। ତାପରେ ସେ କହିଲେ
ପଇସା ମାଗିଲା, ଆଉ
କହିଲେ, ତମ ପିଲା ମୋ ପାଖରେ ଅଛି, ମୋତେ ପଇସା ଦେଇଦିଅ, ମୁଁ ତମ ପିଲାକୁ ଛାଡ଼ିଦେବି। ମାମା କହିଲା, ତମକୁ କ'ଣ ଦରକାର? ସେ କହିଲା, ତମେ ଜାଣିନ, ମୋତେ ପରା ପଇସା ଦରକାର। ସେ କହିଲା, କିନ୍ତୁ ସେ ତାପରେ କହିଲେ, ତାପରେ ସେ କହିଲେ, ମାମା କହିଲା, କାହିଁକି ଏମିତି ହଉଛି କରୁଛ? ତାପରେ ସେ କହିଲା କି ମୋତେ ପଇସା ଦେଇଦିଅ, ମୁଁ ତମ ପିଲାକୁ ଛାଡ଼ିଦେବି।
ଭାଇ ଆଗରୁ ସବୁବେଳେ ସ୍କୁଲ ଯାଅ?
ଇଏ ହଁ।
ଆଗରୁ ଏମିତି କିଏ କେବେ କରିଥିଲା?
ନାଇଁ, ଗୋଟେ ଥର କରିଥିଲା। କହୁଥିଲେ ତମ ବାବା ଆମକୁ ତମ ଘର ପାଖକୁ ଛାଡ଼ିବାକୁ ପଠେଇଛନ୍ତି। ଭାଇ କିନ୍ତୁ ସେତେବେଳେ ଦୋଳ ପୂର୍ଣ୍ଣିମା ହେଇଥିଲା, ଅବନ୍ତୀ ମାଉସୀ ଘରକୁ ବାବା ଯାଇଥିଲେ। ସେ ଯେତେବେଳେ ବି 10ଟାରେ ଯାଇଛନ୍ତି, ସେ ଯେତେବେଳେ ବି ଆସିବେ 4ଟାରେ ନହେଲେ 4:30। ବାବା ଭାଇକୁ ସକ ହେଲା, ପଳେଇଲେ।
ଅଲଗା କିଏ ଡାକିବ ଛାଡ଼ିଦେବୁ ତୁ ସାଙ୍ଗରେ ନା ଏଥର ଭାଇ ସାଙ୍ଗରେ ସବୁବେଳେ ରହିବୁ?
ଭାଇ ସାଙ୍ଗରେ ରହିବି।
ଏଥର ବାହାର ଲୋକ କିଏ ଡାକିଲେ ଯିବୁନି? ଏଥର କିଏ ଖାଇବାକୁ ଡାକି ଦବ, କିଏ କ'ଣ ବାହାର ଲୋକ ଡାକିଲେ ଯିବୁନି?
ନାଇଁ।
କୋଉ ସ୍କୁଲରେ ପାଠ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କାଲି ଯେତେବେଳେ ଭାଇ ଶୁଣିଲୁ ଭାଇ ଏମିତି ଭାଇକୁ କିଏ ନେଇଯାଇଛି ବୋଲି, ମନ ଖରାପ ହେଲା, କାନ୍ଦିଲ?
ଖାଇନି କାଲି ଦିନ ଯାକ ଖାଇନି। କହିଲେ ମୋ ଭାଇକି ନ ଦେଖିଲେ ମୁଁ ଖାଇବିନି। ଯେତେ କହିଲି ଟିକେ ବିସ୍କେଟ୍ ଖା, ଖାଇଲାନି। ମୋ ଭାଇ ଆସିଲେ ମୁଁ ଯାଇ ଖାଇବି।
ପୋଲିସକୁ ଧନ୍ୟବାଦ ଦେବ, କ'ଣ କହିବ?
Thank you police, ତମେ ଆଜି ମୋ ଭାଇକୁ ଫେରେଇ ଦେଇଛ।
ନିହାତି ଭାବରେ ସେଇ କଥାଟି ଆମେ ଆପଣଙ୍କୁ ବାରମ୍ବାର ଦେଖାଉଥିଲୁ ଏବଂ ତା ସହିତ ଯଦି ଆମେ କହିବା ତାଙ୍କ ପିଇସା ନିଜେ ମଧ୍ୟ ସେ ଅଛନ୍ତି, ମଉସା ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଇଏ କେତେ ଖୁସି ଲାଗୁଛି ଯେତେବେଳେ ଛୁଆଟି ଆପଣଙ୍କର ମିଳିଯାଇଛି ବର୍ତ୍ତମାନ?
ସାମାଜିକ ଦୃଷ୍ଟିକୋଣରୁ ଦେଖାଯାଏ ଯଦି ପୋଲିସ ମହାଶୟ, ପୋଲିସ କର୍ମୀ ଆଉ ପୋଲିସ ଉଚ୍ଚପଦସ୍ଥ କର୍ମଚାରୀମାନେ ଯେହେତୁ ପିଲାକୁ ପୁନରୁଦ୍ଧାର କରି ତାଙ୍କ ପିତାମାତାଙ୍କୁ ଅର୍ପଣ କରିଛନ୍ତି, ସେଥିପାଇଁ ପୋଲିସ କର୍ମୀ ଆଉ ପ୍ରଶାସନିକ ଆରକ୍ଷୀ ଅଧିକାରୀ ମହୋଦୟ, ପୋଲିସ କମିଶନରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏଥିରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କ କାର୍ଯ୍ୟକଳାପ ଆଉ ପିଲାର ପୁନରୁଦ୍ଧାର ପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାବରେ ସେଇ କଥାଟି ଆମେ ବାରମ୍ବାର ଆପଣଙ୍କୁ କହୁଥିଲୁ। ତାଙ୍କ ଘରେ ବର୍ତ୍ତମାନ ଖୁସିର ଲହରୀ ଏବଂ ତା ସହିତ ଯଦି ଆମେ କହିବା ତେବେ ତା ସାନ ଭାଇର ପ୍ରତିକ୍ରିୟା ମଧ୍ୟ ଯାହା ଆପଣ ଶୁଣୁଥିଲେ କି ଏବେ ବର୍ତ୍ତମାନ ସେ ପଣ କରିଛି ଆଉ କେବେ ବଡ଼ ଭାଇକୁ ଛାଡ଼ିବନି, ସବୁବେଳେ ଭାଇ ସହିତ ରହିବ ଏବଂ ବାହାର ଲୋକ ଯେଉଁମାନେ ବି ଯଦି ଏଭଳି କିଏ ତାଙ୍କୁ ଡାକୁଛି ତେବେ ସେଇ ଦୁଇ ଭାଇ ମିଶିକି ଲଢ଼ିବେ ବର୍ତ୍ତମାନ। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କାଲି ଘଟଣା ଘଟିଥିଲା ଘରେ ସମସ୍ତେ ଆସିକି ପହଞ୍ଚିଯାଇଥିଲେ ମଧ୍ୟ ଘରେ ସମସ୍ତଙ୍କ ଗୋଟେ ମାନେ ଗୋଟେ କହିବା ଗୋଟେ ମନ ଦୁଃଖ ସମସ୍ତଙ୍କର ପରିବେଶ ଥିଲା, କିନ୍ତୁ ଆଜି ବର୍ତ୍ତମାନ ଛୁଆ ମିଳିଗଲା ପରେ ଘରେ ଗୋଟେ ଖୁସିର ଲହରୀ ଖେଳି ଆସିଛି ଏବଂ ସମସ୍ତଙ୍କ ମନରେ ସେ ଖୁସି ଭରିଯାଇଛି। କ୍ୟାମେରା ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।